ବିନା ଇଣ୍ଟରନେଟରେ ହେବ ମନି ଟ୍ରାଞ୍ଜାକ୍ସନ। ଫୋନ୍ପେ ଆଣିଲା ନୂଆ ଫିଚର। 200 ଟଙ୍କା ପର୍ଯ୍ୟନ୍ତ କରିପାରିବେ ଟ୍ରାଞ୍ଜାକ୍ସନ। PhonePe, internet banking, Google Pay ଆଦି ଏବେ ସବୁ କ୍ଷେତ୍ରରେ ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠାରେ ବ୍ୟବହାର ହେଉଛି ଫୋନ୍ପେ। ମାତ୍ର ଅନେକ ସ୍ଥାନରେ ଇଣ୍ଟରନେଟ୍ ସ୍ଲୋ ଥିବା ହେତୁ ମନି ଟ୍ରାଞ୍ଜାକ୍ସନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ତେବେ ଏହି ସମସ୍ୟାର ସମାଧାନ ନେଇ ଆସିଛି ଫୋନ୍ପେର ନୂଆ ଫିଚର। ଫୋନ୍ପେ ଏହାର ନୂଆ ଫିଚର ୟୁପିଆଇ ଲାଇଟ୍ ଆଣିଛି। ଏହି ନୂଆ ଫିଚର ଦ୍ୱାରା ଗ୍ରାହକ 200 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ଅତି ସହଜରେ କରିପାରିବେ ଏବଂ ତାହା ପୁଣି ବିନା ଇଣ୍ଟରନେଟରେ। ଏଥିପାଇଁ କୌଣସି ପିନ୍ର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। କେବଳ ଗୋଟିଏ କ୍ଲିକ୍ରେ ହିଁ ହୋଇପାରିବ ପେମେଣ୍ଟ। ଏହି ଫିଚର ମାଧ୍ୟମରେ ପେମେଣ୍ଟ କରିବା ଦ୍ୱାରା ଟଙ୍କା ୟୁପିଆଇ ଲାଇଟ୍ରୁ କଟିବ। ତେଣୁ ରିଏଲ୍ ଟାଇମ୍ର ବ୍ୟାଙ୍କ ଆକାଉଣ୍ଟ ସହ ଏହାର କୌଣସି ସମ୍ପର୍କ ରହିବ ନାହିଁ। ତେବେ ଫୋନ୍ପେର ଏହି ଫିଚର ଦ୍ୱାରା ଟ୍ରାଞ୍ଜାକ୍ସନ ଶୀଘ୍ର ଓ ସହଜ ହେବ। ତେବେ ଫୋନ୍ପେର କୋ ଫାଉଣ୍ଡର ଏବଂ ଚିଫ୍ ଟେକ୍ନୋଲୋଜି ଅଫିସର ରାହୁଲ ଚାରି କହିଛନ୍ତି ଯେ ୟୁପିଆଇ ଲାଇଟ୍ ୟୁପିଆଇର ହିଁ ଏକ ଅଂଶ ଅଟେ। ଏହାର ଲକ୍ଷ୍ୟ ଅଳ୍ପ ପରିମାଣରେ ଟଙ୍କା ପଠାଉଥିବା ବା ଦିନକୁ ଅନେକ ଥର ପେମେଣ୍ଟ କରୁଥିବା ୟୁଜର୍ସଙ୍କ ପାଇଁ ଏହା ଅଧିକ ସୁହାଇବ। ସେ କହିଛନ୍ତି, ବର୍ତ୍ତମାନ କରାଯାଉଥିବା ୟୁପିଆଇ ପେମେଣ୍ଟ ମଧ୍ୟରେ ଅଳ୍ପ ଆକାରର ହେଉଥିବା ଟ୍ରାଞ୍ଜାକ୍ସନର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏମିତିରେ ୟୁପିଆଇ ଲାଇଟ୍ ଏହି ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସହଜ ଏବଂ ଶୀଘ୍ର କରିପାରିବ। ଏହାଦ୍ୱାରା ୟୁପିଆଇ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କୁ ପେମେଣ୍ଟ କରିବା ସମୟରେ ନେଟୱାର୍କର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଫୋନ୍ପେରେ ୟୁଜର୍ସ ବିନା କୌଣସି ଅସୁବିଧାରେ ଏହି ଫିଚର ଆକ୍ଟିଭ କରିପାରିବେ ଏବଂ ବିନା କେୱାଇସିରେ ମଧ୍ୟ ୟୁପିଆଇ ଲାଇଟ୍ରେ ନିଜର ଆକାଉଣ୍ଟ କରିପାରିବେ। ୟୁଜର୍ସ ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ଲୋଡ୍ କରିପାରିବେ, କିନ୍ତୁ ଏଥିରେ 200 ଟଙ୍କା ପର୍ଯ୍ୟନ୍ତ କେବଳ ପେମେଣ୍ଟ କରିପାରିବେ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।